ବିଗତ ବର୍ଷ ପରି ଏବର୍ଷ ମଧ୍ୟ ବହୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଭଦ୍ରକରେ ପାଳିତ ହେବ ଭାରତୀୟ ନବବର୍ଷ। ଆସନ୍ତା ଚୈତ୍ର ଶୁକ୍ଳ ପ୍ରତିପଦା ତିଥି ଅର୍ଥାତ୍ ଆସନ୍ତା 30 ତାରିଖରେ ସାରା ଭାରତରେ ପାଳିତ ହେବାକୁ ଯାଉଛି ହିନ୍ଦୁ ନବବର୍ଷ ବା ଭାରତୀୟ ନବବର୍ଷ। ଭଦ୍ରକ ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏଥର ବିସ୍ତାରିତ ଭାବେ ନବବର୍ଷ ପାଳିତ ହେବା ନେଇ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନୂଆ ବଜାରସ୍ଥିତ ସୀତାରାମ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶା ପୂର୍ବପ୍ରାନ୍ତ ସମ୍ପର୍କ ପ୍ରମୁଖ ବିଭୁଚନ୍ଦନ ଜେନା ନବବର୍ଷ ପାଳନର ଆଭିମୁଖ୍ୟ ତଥା ଏହି ପବିତ୍ର ଦିବସର ଗୁରୁତ୍ୱ ଉପରେ ସୂଚନା ପ୍ରଦାନ କରିଥିଲେ। ପ୍ରତ୍ୟେକ ବର୍ଷ ମଞ୍ଚ ପକ୍ଷରୁ ପରିବାର ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଥର ଏହା ସହିତ ଖୁବ୍ ଜାକଜମକରେ ନୂତନ ବର୍ଷକୁ କିପରି ସ୍ୱାଗତ କରାଯିବ, ସେ ନେଇ ଶ୍ରୀ ଜେନା ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। ଯୁବବର୍ଗ ଭାରତୀୟ ପର୍ବପର୍ବାଣୀ ଭୁଲିଯାଇ କିପରି ପାଶ୍ଚାତ୍ୟ ସଂସ୍କୃତିକୁ ଆଦରି ନେଉଛନ୍ତି ଏବଂ ଏହାଦ୍ୱାରା କିପରି ସାଂସ୍କୃତିକ ଅବକ୍ଷୟ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି, ସେ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ଏହି ମହୋତ୍ସବରେ ଦେଶାତ୍ମକ ବୋଧ ସଙ୍ଗୀତ, ନୃତ୍ୟ, ଯୋଗାସନ ସହିତ ବୈଦିକ ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସୂଚନା ପ୍ରଦାନ କରାଯାଇଥିଲା। ହିନ୍ଦୁ ଜାଗରଣ ମଞ୍ଚର ଓଡ଼ିଶା ପୂର୍ବପ୍ରାନ୍ତ ସମନ୍ୱୟ ପ୍ରମୁଖ ପ୍ରେମାନନ୍ଦ ବେହେରା, ସହସଂଯୋଜକ ଲକ୍ଷ୍ମୀକାନ୍ତ ମିଶ୍ର, ଜିଲ୍ଲା ପ୍ରଚାର ପ୍ରମୁଖ ଅମିୟ ଭାନୁ ଦଳ, ବରିଷ୍ଠ କାର୍ଯ୍ୟକର୍ତ୍ତା ଅମର କୁମାର ମଲ୍ଲିକ, ପ୍ରସନ୍ନ କୁମାର ସାହୁ, ସୁରେଶ ବିଶ୍ୱାଳ, ମାନଗୋବିନ୍ଦ ନାୟକ, ଶିବଶଙ୍କର ପଣ୍ଡା ଏବଂ ସର୍ବେଶ୍ୱର ମହାପାତ୍ର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ହିନ୍ଦୁ ନବବର୍ଷରେ ଆମେ ପ୍ରତ୍ୟେକ ଭଦ୍ରକର ନାଗରିକଙ୍କୁ ଆମେ ଘର ଘର ଯାଇ ନିମନ୍ତ୍ରଣ କରିଛୁ ଆସିବା ପାଇଁ ପରିବାର ସହିତ। ଆମ ପରିବାର ଜାଣିବା ଦରକାର ଯେ ଏ ନବବର୍ଷ ଆମର, ଏଇ ଦିନ ଆମେ ନବବର୍ଷ ପାଳନ କରିବା। ଏ ନବବର୍ଷର ବିଧି ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ଲୋକଙ୍କୁ ଆମେ ଆହ୍ୱାନ କରୁଛୁ, ସକାଳୁ ସକାଳୁ ଘରେ ପ୍ରାତଃକାଳରେ କଳସ ସ୍ଥାପନ କରିବେ, ଝୋଟି ବା ମୁରୁଜ ପକାଇବେ ଏବଂ ଘରେ ଗୈରିକ ଧ୍ୱଜ ସ୍ଥାପନ କରି ସକାଳ 6ଟା ସମୟରେ ଶଙ୍ଖଧ୍ୱନି କରିବା ପାଇଁ ଆମେ ଆହ୍ୱାନ କରିବୁ ଏବଂ ସନ୍ଧ୍ୟାରେ ସମସ୍ତେ ସାମୂହିକ ଭାବରେ ଉପସ୍ଥାପିତ ହୋଇ ବାଇପାସ୍ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ଭାବରେ ଦୀପ ପ୍ରଜ୍ୱଳନ କରିବା। ମା ଭାରତୀଙ୍କର ପଟ୍ଟଚିତ୍ର ତଳେ ଏକତ୍ରିତ ହୋଇ ହିନ୍ଦୁ ଧର୍ମ ଏବଂ ସଂସ୍କୃତିକୁ ରକ୍ଷା କରିବା ପାଇଁ ଏକ ଅଭିନବ ପ୍ରୟାସ କରିବା ଏବଂ କିଛି ବୌଦ୍ଧିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଛୋଟ ଛୋଟ ପିଲାମାନଙ୍କୁ ପ୍ରେରଣା ଯୋଗାଉଥିବା ବୌଦ୍ଧିକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।